Hello friends, welcome to our KB Creation channel. Friends, KB Creation channel ଆଜି ଇଂଲିଶ ଗ୍ରାମାର ବିଷୟରେ ଜାଣିବା, ଠିକ୍ ଅଛି ଫ୍ରେଣ୍ଡସ୍? ତାହେଲେ ଦେଖନ୍ତୁ, ଇଂଲିଶ ଗ୍ରାମାର ଆପଣ ସବୁ ଏକ୍ଜାମରେ ଦେଖିବାକୁ ପାଉଥିବେ, ଠିକ୍ ଅଛି? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଇଂଲିଶ ଗ୍ରାମାର ବିଷୟରେ ଡିସ୍କସନ୍ କରିବା। ଏଇଟା ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଭିଡ଼ିଓ, ତେଣୁକରି କ'ଣ ହେବ, ଏଇଟା ଟିକେ ଭିଡ଼ିଓ ଡିସ୍କସନ୍ ହେବ ଟିକେ ଅଧିକ। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ, ସେଇଟା ଏକ୍ଜାମ୍ ରିଲେଟେଡ଼୍ ପଏଣ୍ଟ ଉପରେ ହିଁ ଡିସ୍କସନ୍ ହେବ, ଠିକ୍ ଅଛି? ବୁଝିପାରିଲେ ଫ୍ରେଣ୍ଡସ୍? ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟା ଦେଖିବା, ଇଂଲିଶରେ କ'ଣ ରହିଛି, କେଉଁ ଜିନିଷ ଗୁଡ଼ା ଆମେ ପଢ଼ିବା ଉଚିତ, ଠିକ୍ ଅଛି? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଇଂଲିଶ ଗ୍ରାମାର ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ କି ବେସିକ୍ ଫ୍ୟାକ୍ଟସ୍ ଅଫ୍ ଗ୍ରାମାର, ଠିକ୍ ଅଛି? ତାହେଲେ what is actually the basic facts for the grammar and as the English language by the way we communicate fluently with our friends, relatives and other members, right? ଠିକ୍ ଅଛି ଫ୍ରେଣ୍ଡସ୍, ତାମାନେ ଆପଣ ବୁଝିପାରୁଥିବେ ଗ୍ରାମାର ଇମ୍ପୋର୍ଟାନ୍ସ କ'ଣ। ଏଇଟା ଆକ୍ଚୁଆଲି ୱାର୍ଡ଼ ଗୁଡ଼ାକୁ ଆରେଞ୍ଜ କରିବା ପାଇଁ କ'ଣ ଗ୍ରାମାର ଇମ୍ପୋର୍ଟାନ୍ସ ରହିଛି ଏବଂ ସେଣ୍ଟେନ୍ସଟା ଯେଉଁ ମିନିଂଫୁଲ୍ ସେନ୍ସ ମେକ୍ କରିବା ପାଇଁ ଏ ଗ୍ରାମାର କ'ଣ ଇମ୍ପୋର୍ଟାନ୍ସ ରହିଛି, ତା ମଧ୍ୟ ଆମେ ଡିସ୍କସନ୍ କରିବା ଏଠି, ଠିକ୍ ଅଛି? ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାହେଲେ ହେଉଛି ଲାଙ୍ଗୁଏଜ୍ କଥା ଯେତେବେଳେ ଆସେ, ଗ୍ରାମାର କଥା ନିହାତି ଆସିବ। ଆପଣ ଯଦି ଲାଙ୍ଗୁଏଜଟା ଠିକ୍ ଭାବରେ କହିବେ ନାହିଁ, ତାହେଲେ ଆଉ ଜଣେ ବୁଝିବ କେମିତି? ଠିକ୍ ନା ନାହିଁ? ସେଥିପାଇଁ ଗ୍ରାମାର ନିହାତି ଦରକାର। ତାହେଲେ ଦେଖନ୍ତୁ, ଆମେ ତାପରେ ଟିକେ ଡିସ୍କସନ୍ କରିବା ଲାଙ୍ଗୁଏଜ୍ ଉପରେ। ଦେଖନ୍ତୁ, ଏଠି ଲେଖା ହେଇଛି, "Language is a medium of expression." ଏଇଟା ଠିକ୍ କଥା। ତାହେଲେ ଲାଙ୍ଗୁଏଜ୍ ମାଧ୍ୟମରେ ଆମେ ନିଜର ଭାବ କିମ୍ବା ନିଜର ଥଟ୍କୁ ଆଉ କାହା ପାଖରେ ଏକ୍ସପ୍ରେସ୍ କରିଥାଉ, ଠିକ୍ ନା ନାହିଁ? ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, "We communicate with each other through language." ଏଇଟା ଠିକ୍ କଥା। ଆମେ ହେଉଛି କ'ଣ କରୁ ନା ଆମେ ପରସ୍ପରକୁ ଭାଷା ମାଧ୍ୟମରେ ଭାବ ପ୍ରକାଶ କରୁ, ଠିକ୍ ନା ନାହିଁ? ଆପଣ ଯାହା ଭାବୁଛନ୍ତି ମୋତେ ପ୍ରକାଶ କରିବେ, ତାପରେ ତା ରିଆକ୍ସନ୍ ଦେବି, ବୁଝିପାରିଲେ କି ନାହିଁ? ତାହେଲେ ଆମର ଭାବ ମାଧ୍ୟମ, ଭାବ ହେଉଛି କ'ଣ କରୁଛେ, ଗୋଟେ ଭାଷା ମାଧ୍ୟମରେ ପ୍ରକାଶ କରୁଛେ, ବୁଝିପାରିଲେ କି ନାହିଁ? ବୁଝିପାରିଲେ? ଆଚ୍ଛା, ଏଠି ଆଉ ଗୋଟେ ଲେଖା ହେଇଛି ଦେଖନ୍ତୁ, ଥାର୍ଡ଼ ସେଣ୍ଟେନ୍ସଟା, "Words are the basic unit of language." ଏଟା ଠିକ୍ କଥା। ଆପଣ ସବୁବେଳେ ମନେ ରଖିଥିବେ, words are basic unit of language or words are heart of a sentence. ଠିକ୍ ଅଛି? ବୁଝିପାରିଲେ କି ନାହିଁ? ତାହେଲେ ୱାର୍ଡ଼ ବିନା ଆମେ ଗୋଟେ ସେଣ୍ଟେନ୍ସ ମେକ୍ କରିପାରିବା ନାହିଁ। ଯଦି ସେଣ୍ଟେନ୍ସଟା ଆମେ ମେକ୍ କରିପାରିଲେ ନାହିଁ କିମ୍ବା ସେଣ୍ଟେନ୍ସଟା ଆମେ ଯଦି ଫର୍ମେସନ୍ କରିପାରିଲେ ନାହିଁ, ତାହେଲେ ଆମର ଭାବ ପ୍ରକାଶ କରିପାରିଲେ ନାହିଁ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଯଦି ଭାବ ପ୍ରକାଶ କଲେ ନାହିଁ, ଆପଣ ମୁଖ ବଧିର ଏମିତି କ'ଣ ରହିବେ କି? କିନ୍ତୁ ହଁ, ଏମିତି ବି କେସ୍ ଅଛି ଫ୍ରେଣ୍ଡସ୍, ଆପଣ ହେଉଛି ନିଜ ବଡ଼ି ଲାଙ୍ଗୁଏଜ୍, ଯେଉଁଟା ଆମେ ଗେସ୍ଚର୍ କହୁଛେ, ତା ମଧ୍ୟରେ ପ୍ରକାଶ କରିପାରିବେ, କିନ୍ତୁ ସେଇଟା ଏତେ ଇଫେକ୍ଟିଭ୍ ହେବ ନାହିଁ। ତ ଲାଙ୍ଗୁଏଜ୍ is importance, ଠିକ୍ ଅଛି? ଆଚ୍ଛା, ଏତିକି ବୁଝିଲେ। ତା ନେକ୍ସଟ ଦେଖନ୍ତୁ, "We express our feelings, thoughts and emotion through words." ଏଇଟା ଠିକ୍ କଥା। ଆପଣ ହେଉଛି କ'ଣ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଫିଲିଂ କିମ୍ବା ଥଟ୍ କିମ୍ବା ଇମୋସନ୍ ଆଉ ଜଣଙ୍କ ସହିତ ସେୟାର କେମିତି କରିବେ? ଆପଣଙ୍କୁ ୱାର୍ଡ଼ସ୍ ମାଧ୍ୟମରେ। ସେ ୱାର୍ଡ଼ସ୍ ଗୁଡ଼ାକ ମୋର୍ ଦେନ୍ ୱାନ୍ ହେଇଥିବ, ବୁଝିପାରିଲେ କି ନାହିଁ? More than one words are arranged in the particular order or grammatical order by the way this make a sense. ଠିକ୍ ଅଛି? ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଆପଣଙ୍କର ସେନ୍ସ ମେକ୍ କଲେ ସିନା କିଛି ବୁଝି ହେବ। ଯଦି ସେନ୍ସ ହିଁ କିଛି କିମ୍ବା ଅର୍ଥ ହିଁ ପ୍ରକାଶ କରିବ ନାହିଁ ଆପଣଙ୍କର ୱାର୍ଡ଼ସ୍ ଗୁଡ଼ାକ ଯେଉଁ ଆରେଞ୍ଜ ହେଇଥିବ, ତାହେଲେ ବୁଝିବ ଜଣେ କେମିତି? ଠିକ୍ ଅଛି? ଏତିକି ବୁଝିଲେ। ଆଚ୍ଛା, ନେକ୍ସଟ ଦେଖିବା, "But words are not enough to complete sense. Words are to be arranged in a meaningful or definite order so that it's make a sense." ଏଇଟା ଠିକ୍ କଥା, ମୁଁ କହିସାରିଛି ଅଲରେଡ଼ି। ଆପଣ ଦେଖନ୍ତୁ, ୱାର୍ଡ଼ ଗୁଡ଼ାକ ଯେ ଖାଲି ଥିଲେ ଆପଣ ହେଉଛି ମିନିଂଫୁଲ୍ ସେନ୍ସ କିମ୍ବା ଆଉ କାହା ସହିତ କଥା ହେଇପାରିବେ, ଏଇଟା ଗ୍ୟାରେଣ୍ଟି ନାହିଁ। କିନ୍ତୁ ସେଇ ୱାର୍ଡ଼ ଗୁଡ଼ାକ ହେଉଛି କ'ଣ ଡେଫିନେଟ୍ ଅର୍ଡ଼ରରେ ଆରେଞ୍ଜ ହେଇକି ମିନିଂଫୁଲ୍ ସେନ୍ସ ଦେଇପାରୁଥିବ କିମ୍ବା ଆପଣଙ୍କର ଅର୍ଥ ପ୍ରକାଶ କରିପାରୁଥିବ, ବୁଝିପାରିଲେ କି ନାହିଁ? ତାହେଲେ ଯାଇ ଆପଣଙ୍କର କମ୍ୟୁନିକେସନ୍ଟା କିମ୍ବା ଆପଣଙ୍କର ବାର୍ତ୍ତାଳାପଟା ଇଫେକ୍ଟିଭ୍ ରହିବ, ଯେଉଁଥିପାଇଁ କି ଆପଣଙ୍କର ଆଉଟପୁଟ୍ଟା ମସ୍ତ ରହିବ। ବୁଝିପାରିଲେ କି ନାହିଁ? ଆପଣ ବୁଝିପାରିଲେ? ଆଚ୍ଛା, ଏତିକି ଗଲା। ଏବେ ଦେଖନ୍ତୁ, ତା ଏକ୍ଜାମ୍ପଲ୍ ଟିକେ ଦେଖିବା କେମିତି ଏଗୁଡ଼ାକ। ଆଚ୍ଛା, ଏଠି ଲେଖା ହେଇଛି ଦେଖନ୍ତୁ ଏକ୍ଜାମ୍ପଲ୍ରେ, ବୟ ଆମ୍, ଏଟା ଦେଖନ୍ତୁ friends, am I a boy, am I a ମାନେ କିଛି ବୁଝି ହେଉଛି କି? ବୟ ଆମ୍ I କହିଲେ, am I a କହିଲେ ଆପଣ କିଛି ବୁଝିପାରୁଛନ୍ତି? ନୋ, କିଛି ବୁଝିପାରୁନାହାନ୍ତି, because it has not any sense. ଠିକ୍ ଅଛି? ଏଇଟାର କିଛି ମିନିଂ ହିଁ ପ୍ରକାଶ କରୁନାହିଁ, ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ସେକେଣ୍ଡ ଟାଇପ୍, ସେକେଣ୍ଡ ସେଣ୍ଟେନ୍ସଟା ଏଠି, "I am a boy." I am a boy ମାନେ ଆପଣ କିଛି ବୁଝିପାରୁଛନ୍ତି? I am a boy, ମୁଁ ଜଣେ ବାଳକ ଅଟେ, ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ଏଠି ତାମାନେ ଏଇ ସେଣ୍ଟେନ୍ସଟା ଦେଖନ୍ତୁ, ଏଇଟା କିଛି କ'ଣ କରୁଛି? ଆପଣଙ୍କର ମିନିଂ କିମ୍ବା ଅର୍ଥ ପ୍ରକାଶ କରୁଛି। ମିନିଂଫୁଲ୍ ଅର୍ଡ଼ରରେ ତାମାନେ ୱାର୍ଡ଼ ଗୁଡ଼ା ମଧ୍ୟ ଆରେଞ୍ଜ ହେଇଛନ୍ତି, ବୁଝିପାରିଲେ କି ନାହିଁ? ଏତିକି ଗଲା। ଆଉ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ୍ଟା ଦେଖିବା। ଦେଖନ୍ତୁ, "Is all kind God." Is all kind God ମାନେ ଆପଣ କିଛି ବୁଝିପାରୁଛନ୍ତି? ନାଇଁ। ତାହେଲେ ୱାର୍ଡ଼ ଗୁଡ଼ାକ ଅଛି ଦେଖନ୍ତୁ, ୱାର୍ଡ଼ ଗୁଡ଼ାକ କିନ୍ତୁ ପାର୍ଟିକୁଲାର ଅର୍ଡ଼ରରେ କିମ୍ବା ଆପଣଙ୍କର ଡେଫିନେଟ୍ ଅର୍ଡ଼ରରେ କିମ୍ବା ଆପଣ ଗ୍ରାମାଟିକାଲ ଅର୍ଡ଼ର ମଧ୍ୟ କହିପାରିବେ, ସେଇ ଅର୍ଡ଼ରରେ ଏଇଟା ନାହିଁ, ଯେଉଁଥିପାଇଁ କି ଅର୍ଥ ପ୍ରକାଶ କରୁନାହିଁ। ସେଥିପାଇଁ ଏଇଟା ଆମେ ବୁଝିପାରୁନାହାନ୍ତି, ସେଥିପାଇଁ ୟାକୁ ସେଣ୍ଟେନ୍ସ ମଧ୍ୟ କହିବା ନାହିଁ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ଏଇ ୱାର୍ଡ଼ ଗୁଡ଼ାକ ଯେତେବେଳେ ମୁଁ ଆରେଞ୍ଜ କରିଦେଉଛି, ଦେଖନ୍ତୁ, "God is all kind." God is all kind ମାନେ ଆପଣ ବୁଝିପାରିଲେ, ଭଗବାନ ଦୟାଳୁ ଅଟନ୍ତି, ସମସ୍ତଙ୍କ ପାଇଁ ଦୟାଳୁ ଅଟନ୍ତି। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ୱାର୍ଡ଼ ଗୁଡ଼ାକ ଦେଖନ୍ତୁ, ଆପଣ ଯଦି ଗ୍ରାମାଟିକାଲ ଅର୍ଡ଼ରରେ ଆରେଞ୍ଜ କରୁଛନ୍ତି ଏବଂ ଅର୍ଥ ପ୍ରକାଶ କରୁଛି, ତାହେଲେ ତାକୁ ଆମେ ସେଣ୍ଟେନ୍ସ କହୁଛେ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଏଇ ଜିନିଷଟା ବୁଝିପାରିଲେ, ଆମେ ସେକେଣ୍ଡ ଫେଜ୍କୁ ଯିବା, ଯେଉଁଟାକି ସେଣ୍ଟେନ୍ସ ବିଷୟରେ ଜାଣିବା। ଦେଖନ୍ତୁ, ଏଠି ତାହେଲେ ସେଣ୍ଟେନ୍ସ ବିଷୟରେ ଦେଖିବା। ଡେଫିନେସନ୍ ଅଫ୍ ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ। ଡେଫିନେସନ୍ ଅଫ୍ ସେଣ୍ଟେନ୍ସ, ତାମାନେ ସେଣ୍ଟେନ୍ସ କାହାକୁ କହିବା? ଏଠି ଲେଖା ହେଇଛି ଦେଖନ୍ତୁ, "A sentence is a word or group of words which are arranged in a meaningful order to make a complete sense." ବୁଝିପାରିଲେ? ତାହେଲେ ହେଉଛି ଦେଖନ୍ତୁ, ଆପଣଙ୍କର ସେଣ୍ଟେନ୍ସଟା ଗୋଟେ ୱାର୍ଡ଼ ହେଇପାରେ କିମ୍ବା ମୋର୍ ଦେନ୍ ୱାନ୍ ୱାର୍ଡ଼ ହେଇପାରେ। ବୁଝିପାରିଲେ କି? ଗୋଟେ ୱାର୍ଡ଼ ହେଇପାରେ କିମ୍ବା ଏକରୁ ଅଧିକ ୱାର୍ଡ଼ ହେଇପାରେ, କିନ୍ତୁ ସେଇ ୱାର୍ଡ଼ ଗୁଡ଼ାକ କ'ଣ ହେଇଥିବ ଦେଖନ୍ତୁ, ଗ୍ରାମାଟିକାଲ ଅର୍ଡ଼ର ଆରେଞ୍ଜ ହେଇଥିବେ। ଆରେଞ୍ଜ ହେଲା ମାନେ ଅର୍ଥ ପ୍ରକାଶ କରୁଥିବ। ବୁଝିପାରିଲେ କି ନାହିଁ? ଗ୍ରାମାଟିକାଲ ଅର୍ଡ଼ରରେ ଆରେଞ୍ଜ ହେଇଥିବ ଏବଂ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ସେଣ୍ଟେନ୍ସ କହୁଛେ। ଏତିକି ବୁଝିହେଲା ଫ୍ରେଣ୍ଡସ୍? ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ୱାନ୍ ୱାର୍ଡ଼ କହୁଛି, ଏଠି ଦେଖନ୍ତୁ ୱାନ୍ ୱାର୍ଡ଼ ଅଛି, go. Go is also a sentence, right? Right friends? ଠିକ୍ ଅଛି। ତ ଦେଖନ୍ତୁ, ଗୋ କହିଲେ ଆମେ ହେଉଛି କ'ଣ କହୁଛେ? ଦ୍ୱିତୀୟ ପୁରୁଷକୁ ଆମେ କହୁଛେ ଗୋ, ମାନେ ତୁମେ ଯାଅ। ଗୋ କହିଲା ମାନେ ଦେଖନ୍ତୁ ଆପଣ ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ଆପଣ ଜାଣିଥିବେ। Imperative sentence has actually no କ'ଣ, no subject, right? Subject are omitted in case of imperative sentence. ଠିକ୍ ଅଛି ଫ୍ରେଣ୍ଡସ୍? ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ, ଗୋ ଗୋଟେ ୱାର୍ଡ଼ ହେଇଥିଲେ ମଧ୍ୟ ୟାକୁ ଆମେ ସେଣ୍ଟେନ୍ସ କହୁଛେ। ବୁଝିପାରିଲେ? ଏବେ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସଟା ଦେଖିବେ, "You are crying." ତୁମେ କାନ୍ଦୁଅଛ। ଏଠି more than words are arrange in a particular order by the way it make a sense. ଆପଣ ବୁଝିପାରିଲେ? ତାମାନେ ଦେଖନ୍ତୁ, ମୋର୍ ଦେନ୍ ୱାନ୍ ୱାର୍ଡ଼ସ୍ ଅଛି, କିନ୍ତୁ ପାର୍ଟିକୁଲାର ଗ୍ରାମାଟିକାଲ ଅର୍ଡ଼ର ଆରେଞ୍ଜ ହେଇଛି ଏବଂ କିଛି ଅର୍ଥକୁ ପ୍ରକାଶ କରୁଛି, ସେଥିପାଇଁ ଏଇଟାକୁ ମୁଁ କହୁଛି ଗୋଟେ ସେଣ୍ଟେନ୍ସ। ଆପଣ ବୁଝିପାରିଲେ ତାହେଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିପାରିବା according to function and structure. ଠିକ୍ ଅଛି। ତାମାନେ ଇଂଲିଶ ଗ୍ରାମାର କିମ୍ବା ଭାଷାରେ ଆପଣ ଦୁଇ ପ୍ରକାର ସେଣ୍ଟେନ୍ସ ଦେଖିବାକୁ ପାଇବେ। ଗୋଟେ ହେଉଛି ଆପଣଙ୍କର ଫଙ୍କସନ୍ ଅନୁସାରେ ଗୋଟେ ଆମେ ଡିଭାଇଡ଼ କରିପାରିବା, ଆଉ ଗୋଟେ ଷ୍ଟ୍ରକ୍ଚର ଅନୁସାରେ। ତାମାନେ ଫାଷ୍ଟ ୱାନ୍ଟା ଦେଖନ୍ତୁ ଆମର, according to the function there are four type of sentence, right? First one is ଦେଖନ୍ତୁ, assertive or declarative sentence. Just like example ଦେଖନ୍ତୁ, I am a boy, she is not a girl. ବୁଝିପାରିଲେ? ତାହେଲେ there are four type of sentence according to the function in English, right? First one is assertive sentence or declarative sentence. The example is "I am a boy." Another one is "She is not a girl," right? ତାହେଲେ assertive sentence ଆପଣଙ୍କର ଦୁଇ ପ୍ରକାର ହେଇପାରିବ ଦେଖନ୍ତୁ, ଗୋଟେ ନେଗେଟିଭ୍ ଆଉ ଗୋଟେ ହେଉଛି ଆପଣଙ୍କର ଆଫିର୍ମେଟିଭ୍। ଶୁଣିଥିବେ ନାସ୍ତିବାଚକ ଆଉ ଗୋଟେ ଆସ୍ତିବାଚକ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି, ଏତିକି ବୁଝିପାରିଲେ? ତାମାନେ assertive sentence is as with two types, that is, first one is negative and another one is affirmative, right? ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ମଧ୍ୟ ଆପଣ ଦେଖିଲେ କେମିତି ଆସିବ। ତାପରେ ସେକେଣ୍ଡଟା ଦେଖନ୍ତୁ, imperative sentence. Imperative sentence means ଆଦେଶ ଉପଦେଶ ବାକ୍ୟ ଗୁଡ଼ିକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, "Kamal, call your girlfriend." ଠିକ୍ ଅଛି। ଦେଖନ୍ତୁ ତାହେଲେ, "Kamal, call your girlfriend." ଠିକ୍ ଅଛି। ତାହେଲେ ଆମେ ଦ୍ୱିତୀୟ ପୁରୁଷକୁ କହୁଛେ, ରେ କମଲ, ତୁ ତୋ ଗାର୍ଲଫ୍ରେଣ୍ଡକୁ ଡାକ। ବୁଝିପାରିଲେ କି ନାହିଁ? ଠିକ୍ ଅଛି। ତାହେଲେ ଯେ ଆମେ ଆଦେଶ କରିବା କିମ୍ବା କାହାକୁ ଅର୍ଡ଼ର କରିବା କିମ୍ବା ହେଉଛି କାହାକୁ ଆମେ ନିର୍ଦ୍ଦେଶ ଦେବା, ସେଇ ଟାଇପ୍ର ସେଣ୍ଟେନ୍ସ ଗୁଡ଼ାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କହୁଛେ। ଆପଣ ବୁଝିପାରିଲେ? ତା ଥାର୍ଡ଼ ୱାନ୍ ସେଣ୍ଟେନ୍ସଟା ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତା ମାନେ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ଶବ୍ଦ, ସରି, ସେଣ୍ଟେନ୍ସ ବା ପ୍ରଶ୍ନବାଚକ ସେଣ୍ଟେନ୍ସଟା କ'ଣ କହୁଛେ ଓଡ଼ିଆରେ? ବାକ୍ୟ, ମାନେ ପ୍ରଶ୍ନବାଚକ ବାକ୍ୟ। ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଅଛି, "Why are you not serious about job?" ବୁଝିପାରିଲେ କି ନାହିଁ? କାହିଁକି ଆପଣ ଜବ୍ ବିଷୟରେ ଏତେ ସିରିୟସ୍ ନୁହନ୍ତି? ଠିକ୍ ଅଛି। ଏଇଟା ଦେଖନ୍ତୁ ତାହେଲେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଆପଣ ବୁଝିପାରିଲେ? କିନ୍ତୁ ଫ୍ରେଣ୍ଡସ୍, ସେଠି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆପଣ ଦୁଇ ପ୍ରକାର ଆସୁଏ, WH type of sentence, right? Another one is actually yes no type of sentence. ବୁଝିପାରିଲେ କି ନାହିଁ? WH type ନା, ଯେତିକି ଆପଣ ସେଣ୍ଟେନ୍ସ ଦେଖିବେ, ତାର ପୂର୍ବରୁ ସବୁବେଳେ WH ଲାଗିଥିବ। ବୁଝିପାରିଲେ? ଆଉ ଗୋଟେ ୟେସ୍ ନୋ ଟାଇପ୍ର ଦେଖନ୍ତୁ, ୟେସ୍ ନୋ ଟାଇପ୍ର ସେଣ୍ଟେନ୍ସ ମଧ୍ୟ ଆପଣ ଦେଖିବାକୁ ପାଇବେ ଇଣ୍ଟରୋଗେଟିଭ୍ sentence, just like say, "Am I a boy?" Yes, you are a boy, right? ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହୁଛେ। ତାପରେ ଦେଖନ୍ତୁ, ଲାଷ୍ଟ ୱାନ୍ 4 ନମ୍ବରରେ ଅଛି ଆପଣଙ୍କର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାମାନେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆମେ କାହା କହିବା? ଯେଉଁ ବାକ୍ୟ ଗୁଡ଼ିକ କ'ଣ କିଛି କ'ଣ କର ସରପ୍ରାଇଜ୍ ଜିନିଷ ପ୍ରକାଶ କରୁଥିବେ କିମ୍ବା ଆଶ୍ଚର୍ଯ୍ୟ ହେବାର କଥା ପ୍ରକାଶ କରୁଥିବେ, ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହୁଛେ। ଜଷ୍ଟ ଲାଇକ୍ ସେ ଦେଖ, "Oh God, what a lie!" ବୁଝିପାରିଲେ କି ନାହିଁ? ଓ ଗଡ଼୍, ସେ କେତେ ମିଛ କହିଲା। ବୁଝିପାରିଲେ? ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କ'ଣ କହୁଛେ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହୁଛେ। ବୁଝିପାରିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ତାହେଲେ ଏକ୍ଜାମ୍ପଲ୍ ଦେଖି ଆପଣ ବୁଝିପାରୁଥିବେ, "Oh God, what a lie!" ଓ ଭଗବାନ, ସେ କେତେ ମିଛ କହିଲା। ବୁଝିପାରିଲେ କି ନାହିଁ? ତାହେଲେ ଆପଣଙ୍କ ଏକ୍ସପ୍ରେସନ୍ ମଧ୍ୟ କ'ଣ ଏକ୍ସକ୍ଲାମ୍ ଟାଇପ୍ର ହିଁ ହେବ କିମ୍ବା ଆପଣ ଆଶ୍ଚର୍ଯ୍ୟ ଟାଇପ୍ର ହିଁ ଫିଲ୍ କରିବେ। ବୁଝିପାରିଲେ କି ନାହିଁ? ସେଇ ଟାଇପ୍ର ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାଧ୍ୟମରେ ପ୍ରକାଶ କରିଥାଉ। ବୁଝିପାରିଲେ? ଆଚ୍ଛା, ଏତିକି ଯଦି ବୁଝିପାରିଲେ, ଆମେ ନେକ୍ସଟ ପେଜ୍କୁ ଯିବା। ଚାଲନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ତାହେଲେ ଆପଣଙ୍କର କ'ଣ ଅଛି? ଆକର୍ଡ଼ିଂ ଟୁ the structure. ତାହେଲେ ପ୍ରଥମେ ଦେଖିଲେ ଫ୍ରେଣ୍ଡସ୍ ଆପଣ କି according to the function there are four type of sentence, just like assertive, second one is imperative and third one is ଆପଣ interrogative, fourth one is exclamatory. ଏତିକି ଗଲା। ଏବେ ଦେଖନ୍ତୁ, according to the our structure there are three type of sentence. First one is simple sentence, second one is a compound sentence, third one is complex sentence. ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ ସାଙ୍ଗେ ସାଙ୍ଗେ। I go, ଏଟା ସିମ୍ପଲ୍ ସେଣ୍ଟେନ୍ସ ଦେଖନ୍ତୁ। ତାପରେ ସେକେଣ୍ଡଟା ଦେଖନ୍ତୁ କମ୍ପାଉଣ୍ଡରେ, either you or I go to temple. ତୁମେ କିମ୍ବା ମୁଁ କେଉଁଠି ଯିବି କି ଟେମ୍ପଲ୍କୁ ଯିବା ଯାଏ। ବୁଝିପାରିଲେ କି ନାହିଁ? ଠିକ୍ ଅଛି, ଏତିକି ବୁଝିପାରିଲେ। ଏବେ କମ୍ପ୍ଲେକ୍ସରେ ଦେଖନ୍ତୁ, lotus blossoms after sunrises. ଠିକ୍ ଅଛି। ତାହେଲେ lotus blossoms after sunrises, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିବ। ତାହେଲେ ଏଇଟା ଦେଖନ୍ତୁ ଆପଣ, କମ୍ପ୍ଲେକ୍ସ ଆମେ ଓଡ଼ିଆରେ ତାକୁ କହୁଛେ କି ଜଟିଳ ବାକ୍ୟ। ଏଇଟାକୁ ଆମେ ଯୌଗିକ ବାକ୍ୟ କହୁଛେ, ଏଟାକୁ ଆମେ ସରଳ ବାକ୍ୟ କହୁଛେ। ବୁଝିପାରିଲେ କି ନାହିଁ? ତାହେଲେ ଏଠି ଗୋଟେ କଥା ମନେ ରଖନ୍ତୁ, କମ୍ପାଉଣ୍ଡ ଦେଖନ୍ତୁ, ଏଇ ଯେଉଁ ଅର୍ ଲାଗିଛି କିମ୍ବା ଏଣ୍ଡ ଲାଗିବ ଫ୍ରେଣ୍ଡସ୍, ଏଇଗୁଡ଼ାକୁ ଆମେ କୋଅର୍ଡ଼ିନେଟର ବୋଲି କହୁଛେ। ତାହେଲେ coordinators are importance for compound sentence, right? ମୁଁ ମାନେ କୋଅର୍ଡ଼ିନେଟର ଗୋଟେ କାମ କ'ଣ? ଦୁଇ କିମ୍ବା ତିନିଟା, ଦୁଇ କିମ୍ବା ତାଠାରୁ ଅଧିକ ଆପଣଙ୍କର ସରଳ ବାକ୍ୟକୁ ସଂଯୋଗ କରିବ କୋଅର୍ଡ଼ିନେଟର ମାଧ୍ୟମରେ। ବୁଝିପାରିଲେ କି ନାହିଁ? ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆପଣ ଦୁଇଟାରୁ ଅଧିକ କ'ଣ ଦେଖିବାକୁ ପାଉଥିବେ ନା ସିମ୍ପଲ୍ ସେଣ୍ଟେନ୍ସ। କିନ୍ତୁ ସିମ୍ପଲ୍ ସେଣ୍ଟେନ୍ସ ଆପଣ ଜାଣିଥିବେ, ଗୋଟେ ମାତ୍ର ସମାପିକା କ୍ରିୟା ଥିବ କିମ୍ବା ଡେଫିନେଟ୍ ୱାର୍ଡ଼ ଥିବ। ବୁଝିପାରିଲେ କି ନାହିଁ? କିନ୍ତୁ ଏଠି ଆପଣ ଦେଖିଥିବେ more than two definite words are there or ସମାପିକା କ୍ରିୟା ଆର୍ ଦେୟାର। ବୁଝିପାରିଲେ? କିନ୍ତୁ ଏଠି ଦେଖନ୍ତୁ ଆପଣଙ୍କର complex sentence friends, complex sentence କ'ଣ ହୁଏ? ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଆଶ୍ରିତ କରି ରହିଥାଏ। ବୁଝିପାରିଲେ କି ନାହିଁ? ଅର୍ଥ ପ୍ରକାଶ କରିବା ପାଇଁ ଯେମିତି ଦେଖ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିବ। ତାହେଲେ ପଦ୍ମ ଫୁଟିବାଟା ସୂର୍ଯ୍ୟ ଉପରେ ନିର୍ଭର କରୁଛି। ବୁଝିପାରିଲେ କି ନାହିଁ? ଏଇ ଟାଇପ୍ର ବାକ୍ୟକୁ ଆମେ ତାହେଲେ କ'ଣ କହୁଛେ? କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ ବୋଲି କହୁଛେ। ବୁଝିପାରିଲେ? ଆଚ୍ଛା, ଏତିକି ଫ୍ରେଣ୍ଡସ୍ ଆପଣ ବାକ୍ୟ ବିଷୟରେ ଯଦି ବୁଝିଲେ, ଏବେ ଦେଖିବା ନୋଟ୍ କ'ଣ କ'ଣ ଆକ୍ଚୁଆଲି ଆମେ ଏଇ ଯେତିକି ପଢ଼ିଲେ ତାଠାରୁ ମନେ ରଖିଲେ କିମ୍ବା ମନେ ରଖିବା ଉଚିତ। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ, every sentence begins with a capital letter. ତାହେଲେ ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି ଫ୍ରେଣ୍ଡସ୍, ପ୍ରଥମ ୱାର୍ଡ଼ଟା ନିହାତି ଗୋଟେ ଆପଣ କ୍ୟାପିଟାଲ ଷ୍ଟାର୍ଟ କରିବେ। That is must, right, in case of writing a sentence. ଠିକ୍ ଅଛି। ତାପରେ ସେକେଣ୍ଡଟା ଦେଖନ୍ତୁ, every assertive and imperative sentence ends with full stop. ଆପଣ ଯେତେବେଳେ ଆସର୍ଟିଭ୍ କିମ୍ବା ଇମ୍ପେରେଟିଭ୍ ସେଣ୍ଟେନ୍ସ ଲେଖିବେ friends, at that moments last ଆପଣ ନିହାତି ଗୋଟେ ଫୁଲ୍ ଷ୍ଟପ୍ ଦେବା ନିହାତି ଜରୁରୀ। ତାହେଲେ ଏଇଟା ନିହାତି ଦେବା ଉଚିତ, ନହେଲେ ଆପଣ ଗ୍ରାମାଟିକାଲ ରୁଲ୍ ଫଲୋ କରୁନାହାନ୍ତି ଟୁ ମେକ୍ ଏ ସେଣ୍ଟେନ୍ସ। ଠିକ୍ ଅଛି। ଆଚ୍ଛା, ତାପରେ ଗଲା ଫ୍ରେଣ୍ଡସ୍, 3 ନମ୍ବରଟା ଦେଖନ୍ତୁ, every exclamatory words or sentences ends with an exclamation mark. Exclamation mark. ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଯେତେବେଳେ ଆସିବ ଫ୍ରେଣ୍ଡ, ସେତେବେଳେ ଲାଷ୍ଟରେ କ'ଣ ଆସିବ? ଆପଣଙ୍କର ଏକ୍ସକ୍ଲାମେସନ୍ ମାର୍କ ଗୋଟେ ଆସିବ। ଆପଣ ଦେଖିପାରୁଥିବେ ଏକ୍ସକ୍ଲାମେସନ୍ ମାର୍କ କେମିତି ଏଇ ଟାଇପ୍ର ସରପ୍ରାଇଜ୍ କିମ୍ବା ଆପଣଙ୍କ ଆଶ୍ଚର୍ଯ୍ୟବାଚକ ଚିହ୍ନ ବୋଲି ଆମେ ଯେଉଁ ଓଡ଼ିଆରେ କହୁଛେ, ତାକୁ ନିହାତି ଆପଣ ଲାଷ୍ଟରେ ଲେଖିବେ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏତିକି ଗଲା। ତାପରେ ଏଠି 4 ନମ୍ବରଟା ଦେଖନ୍ତୁ, every interrogative sentence ends with a question mark. ଏଇଟା ତ ଆପଣ ଜାଣିଥିବେ, ଯେତେବେଳେ ଆମେ ଗୋଟେ କ୍ୱେଶ୍ଚେନ୍ କରୁଛେ, ତାହେଲେ କ୍ୱେଶ୍ଚେନ୍ ମାର୍କ ବାକ୍ୟର ଶେଷରେ ଦିଆଯାଏ। ବୁଝିପାରିଲେ? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତିକି ବର୍ତ୍ତମାନ ଏ ଭିଡ଼ିଓରେ ଦେଖିଲେ, ସବୁ ବୁଝିପାରୁଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି ଆପଣ ତଳେ କମେଣ୍ଟ କରିବେ, ପଚାରିବେ। ଠିକ୍ ଅଛି। ଆମେ ଆଉ ଥରେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଏବେ ବର୍ତ୍ତମାନ ତ ଇଂଲିଶ ଚାପ୍ଟରଟା ଷ୍ଟାର୍ଟ କଲୁନି ଫ୍ରେଣ୍ଡସ୍, ନିହାତି ଏଇଟା ଭଲ ହେବ, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଆମେ କ୍ଲିୟରଲି ପୁରା ଟୋଟାଲ୍ ନେଇକି ଆସିବୁ। ଠିକ୍ ଅଛି। ତାହେଲେ ଯଦି ଏ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନେ ସେୟାର କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।